ବାଣ ଫୁଟି 5 ଗୁରୁତର, ଆତଙ୍କିତ ଓ ଭୟଭୀତ ଅଞ୍ଚଳବାସୀ। ବାଣ ବିସ୍ଫୋରଣରେ 4 ଜଣ ଗୁରୁତର, ଆତଙ୍କିତ ଓ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଏହିଭଳି ଏକ ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ସହର ୟେଦୁସାହିରେ ଘଟିଛି। ଆହତମାନଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବିଶାଖାପାଟଣାର ମେଡିକୋଭରକୁ ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ 3 ଜଣ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରେ ୟେଦୁସାହିର କେ ୟୋଗୀ, ଡି ଶଙ୍କର, ଜି ନିଖିଲ ରହିଛନ୍ତି। ସମସ୍ତଙ୍କ ବୟସ 13ରୁ 18 ବର୍ଷ ବୟସ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ରାତିରେ ଏମାନେ ୟେଦୁସାହିର ଏକ ଘର ସମ୍ମୁଖରେ ବାଣ ବାନ୍ଧୁଥିବା ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ପାଖ ଘରର ଛାତର ସିମେଣ୍ଟ ଖଣ୍ଡ, ଝରକା ଓ କବାଟ ଭାଙ୍ଗି ଯାଇଥିବା ସହ ନିକଟରେ ଥିବା ଏକ ଅଟୋର କାଚ ଭାଙ୍ଗିଯାଇଛି। ଅଞ୍ଚଳରେ ଏହିଭଳି ବିସ୍ଫୋରଣକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ ଏହିଭଳି ବିସ୍ଫୋରକ ସାମଗ୍ରୀ କିଏ ଆଣିଥିଲା, କେଉଁଠୁ ଆଣିଥିଲା ଏବଂ ଏହିଭଳି ଘଟଣାକୁ ନେଇ ପୁଲିସ କେଉଁଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ହେଉଛି you Gourishankar Rao.
କ'ଣ ହେଲା ଆଜ୍ଞା ଘଟଣା?
ଆଜ୍ଞା, ଆମେ ଘର ଭିତରେ ଆମେ ଚାରିଜଣ ଶୋଇଥିଲୁ ଆଜ୍ଞା। କ'ଣ ହେଇଛି କି କିଛି ଜଣାପଡ଼ୁନି, କିନ୍ତୁ ଆମର ପର୍ବ ଆଜ୍ଞା ସଂକ୍ରାନ୍ତି, ଭୋଗି ପାଇଁ ପିଲାମାନେ ସବୁ ଇଏ କରୁଥିଲେ, ବାନା ଫାନା କ'ଣ ଆଣିକିରି ଇଏ କରିଥିବେ। ଆମେ ଉଠିଲା ବେଳକୁ 3:30 ପରେ ଘଟଣାଟା ହେଲା ଆଜ୍ଞା। ଆମେ ଉଠିଲା ବେଳକୁ ସେ ଶବ୍ଦକୁ ଆମେ ଉଠିଲା ଆଜ୍ଞା, ବାହାରକୁ ଆଇଲା ବେଳକୁ ଆମର କବାଟଟା ଝଟକା ଏସବୁ ଭାଙ୍ଗିକି ପଡ଼ିକି ରହିଛି ଆଜ୍ଞା। ଆମେ ଆଉ ତାପରେ କିଏ ମାନେ ଭିଡ଼େଇଲେ, କିଏ ଆଣିଲେ, କିଏ ଇଏ କରୁଥିଲେ, ଆମେ କିଛି ଜାଣିନୁ ଆଜ୍ଞା। ତାପରେ ଆମେ ଚାରିଜଣ କହୁଛନ୍ତି ବାହାରେ ପିଲାମାନେ ଟିକେ ମିଶାମିଶି କରୁଥିଲେ, ସେ କ'ଣ ସୁତି ନା କ'ଣ ମାରୁଥିଲେ, ସେ ମାରିଲା ବେଳକୁ ନିଆଁଟା ବାହାର ନେଇକିରି ପଡ଼ିଲା ବୋଲି ଶୁଣୁ ଲୋକମାନେ କହିବାଟା, ଆମେ ଶୁଣିବାଟା ଆଜ୍ଞା, ଏତିକି ଆଜ୍ଞା।